ତୃତୀୟ ପର୍ଯ୍ୟାୟ ସୁଭଦ୍ରା କିସ୍ତି ପାଇବେ ଅଙ୍ଗନବାଡି କର୍ମୀ। 24 ତାରିଖରେ ମୋଟ 20 ଲକ୍ଷଙ୍କୁ ମିଳିବ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା, ଡିସେମ୍ବରରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ପୁଣି ଜୀବନ ନେଲା ପଳାଶୁଣି ଛକ। ରାସ୍ତା ପାର ବେଳେ ଜଣଙ୍କୁ ଚାପିଦେଲା ଟ୍ରକ୍। ଉତ୍ତେଜନା ଯୋଗୁଁ ଜାମ୍ ହୋଇଗଲା ରାଜପଥ, ଅଟକି ରହିଲା ଗାଡ଼ି ମଟର। ସୁବର୍ଣ୍ଣପୁର ଯୋଗାଣ ଅଧିକାରୀ ଗିରଫ। ବିପୁଳ ସମ୍ପତ୍ତି ଠୁଳ ଅଭିଯୋଗରେ ସିଏସ୍ଓ ସୁରେଶ ପାଣିଗ୍ରାହୀଙ୍କୁ ଗିରଫ କଲା ଭିଜିଲାନ୍ସ। ଠାବ ହୋଇଛି 19 ପ୍ଲଟ୍, 4 ଏକର ଶାଗୁଆନ ଫାର୍ମ। ମିଳିଛି 1 କୋଟି 72 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍। ଉପକୂଳ ରାଜପଥ ନିର୍ମାଣ ପାଇଁ ପୁରୀ ଜିଲ୍ଲା ଅସ୍ତରଙ୍ଗରେ ସର୍ଭେ। ଡ୍ରୋନ୍ କ୍ୟାମେରା ସହ ଆନୁଷଙ୍ଗିକ ଯନ୍ତ୍ରାଂଶରେ ସର୍ଭେ କରୁଛନ୍ତି 12 ଜଣିଆ ଟିମ୍। ଦିଲ୍ଲୀ ବିଜ୍ଞାନ ଭବନରେ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ଉତ୍ସବ। ଅତିଥି ଭାବେ ଯୋଗ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉନ୍ମୋଚନ ହେଲା ଡାକ ଟିକେଟ। ସେୟାର ମାର୍କେଟରେ ପୁଣି କ୍ରାସ୍। ଘଣ୍ଟାକରେ ଆଦାନୀର ଉଡ଼ିଗଲା 2 ଲକ୍ଷ କୋଟି। ଆଦାନୀ ଉପରେ ଆମେରିକାର ସଙ୍ଗୀନ ଅଭିଯୋଗ ପରେ ସେୟାର ଭ୍ୟାଲ୍ୟୁରେ ବଡ଼ ଧରଣର ହ୍ରାସ। କାଲିଠୁ ପର୍ଥରେ ଆରମ୍ଭ ହେବ ବର୍ଡର ଗାଭାସ୍କର ଟ୍ରଫି। ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ ଜସପ୍ରୀତ ବୁମରା। ପର୍ଥରେ ଉନ୍ମୋଚନ ହେଲା ଟ୍ରଫି। ଫଟୋ ପୋଜ୍ ଦେଲେ ଦୁଇ ଦଳର କ୍ୟାପ୍ଟେନ୍।